ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 57ରେ ବହୁତ ବହୁତ ସ୍ୱାଗତ। ଆମେ 56 ଏପିସୋଡ଼ରେ ଆଲୋଚନା କରିଥିଲେ କି ଯଦି ଆମର ଆସ୍ତମା ହେଉଛି, ତାହେଲେ ତା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆସ୍ତମା ଆଟାକ୍ ନ ହେବା ପାଇଁକି ଆମେ କ'ଣ ସବୁ କରିବା ଦରକାର। ଧରନ୍ତୁ ଆପଣ ଘରୁ ବାହାରକୁ କୁଆଡ଼େ ଯାଉଛନ୍ତି ଏବଂ ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଜମା ବି ହେଲେ ସେଇ ସମୟରେ ଆସ୍ତମା ଆଟାକ୍ ନ ଆସୁ, ତାହେଲେ ଆପଣ କେଉଁ ସବୁ ଟିପ୍ସ କିମ୍ବା ଟ୍ରିକ୍ସ କରିବା ଦରକାର? ପ୍ରଥମ ଜିନିଷ ହେଉଛି, ଆପଣ ଯଦି ଥଣ୍ଡା ଜାଗାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଧିକା ମାତ୍ରାରେ ଗରମ କପଡ଼ା ନେଇକି ଯାଆନ୍ତୁ ଏବଂ ତା ସହିତ ମାସ୍କ ମଧ୍ୟ ନେଇକି ଯାଆନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଥଣ୍ଡା ଜିନିଷକୁ ଆଭଏଡ଼ କରନ୍ତୁ, ହେଲେ ଆପଣଙ୍କର ଆସ୍ତମା ଆଟାକ୍ରୁ ଆପଣ ରକ୍ଷା ପାଇବେ। ଚେଷ୍ଟା କରନ୍ତୁ ଯେତେ ଗରମ ଜିନିଷ ପିଇବା ପାଇଁ। ତୃତୀୟ ଜିନିଷ ହେଉଛି, ଆପଣ ନିଜେ ଆଇଡେଣ୍ଟିଫାଇ କରନ୍ତୁ କି କେଉଁ ଜିନିଷ ଖାଇବା ଦ୍ୱାରା କି କେଉଁ ଜାଗାକୁ କି କେମିତି ଜାଗାକୁ ଗଲେ ଆପଣଙ୍କର ଆସ୍ତମା ଆଟାକ୍ ହେଉଛି। ସେଇଟାକୁ ଆପଣ ନିଜେ ଆଇଡେଣ୍ଟିଫାଇ କଲେ ଜାଣିପାରିବେ ଏବଂ ସେଇ ସବୁ ଜିନିଷ କରିବାକୁ ଆପଣ ଆଭଏଡ଼ କରିବେ। ଚତୁର୍ଥ ଜିନିଷ ହେଉଛି, ଧରନ୍ତୁ ଆପଣ ଜାଣିଛନ୍ତି କି ଆପଣ ଯେଉଁ ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ସେଠି ଆପଣଙ୍କୁ ଆସ୍ତମା ଆଟାକ୍ ହେବନି, କିନ୍ତୁ ହେଲେ ବି ଆପଣ ଏମର୍ଜେନ୍ସି କେସେସ୍ ପାଇଁକି ଆପଣଙ୍କର ଯାହା ସବୁ ରିକ୍ୱାରମେଣ୍ଟ ଅଛି, ସେହି ସବୁ ଜିନିଷ ନିଶ୍ଚିତ ଭାବରେ ନେଇକି ଯାଇଥିବେ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ଅଲରେଡ଼ି ବହୁତ ଆସ୍ତମା ଆଟାକ୍ରେ ରହୁଛନ୍ତି କିମ୍ବା ଆପଣ କ୍ରୋନିକ୍ ଆସ୍ତମା ପେସେଣ୍ଟ, ତାହେଲେ ଆପଣ ନିଜର ସବୁ ଔଷଧ ନେଇକି ଯିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯଦି ବି ଆପଣଙ୍କର ସିଭିୟର ଆସ୍ତମା ନାହିଁ, ଯଦି ଆପଣ ଫର୍ଷ୍ଟ ଲେଭେଲରେ ବି ଅଛନ୍ତି, ତାହେଲେ ଆପଣ କେୟାରଫୁଲ୍ ରହିବେ ଏବଂ ଯଦି ଆପଣଙ୍କୁ ଡକ୍ଟର କିଛି ବି ମେଡ଼ିସିନ୍ସ ଦେଇଛନ୍ତି, ତାକୁ ଆପଣ ଠିକ୍ ଭାବରେ ଖାଇବେ। ଏହା ସହିତ ଯେତେବେଳେ ଆପଣ ଦେଖୁଛନ୍ତି କି ହାଲକା ହାଲକା ଆପଣଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି କିମ୍ବା ଆପଣ କମ୍ଫର୍ଟେବଲ୍ ଅନୁଭବ କରୁନାହାନ୍ତି, ତାହେଲେ ଜମା ବି ହେଲେ ଅଣଦେଖା କରିବେନି। କହିବେନି କି ଆଜି ନାଇଁ, ଆଜି ଥାଉ, କାଲି କରିବି, ପରଦିନ କରିବି। ସେମିତି ଆପଣ ଜମା ବି ହେଲେ ସମୟ ଗଡ଼େଇବେ ନାହିଁ। ଟିକେ ଯେତେବେଳେ ଅନକମ୍ଫର୍ଟେବଲ୍ ଆପଣ ଲାଗୁଛି, ତୁରନ୍ତ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଆପଣଙ୍କର ଚିକିତ୍ସା କରେଇ ନେବେ ଏବଂ ତାଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ଖାଇବେ। ଏହା ସହିତ ଏମର୍ଜେନ୍ସି ପାଇଁକି ନିଜ ପାଖରେ ସବୁବେଳେ ଗୋଟିଏରୁ ଦୁଇଟା ଇନହେଲର ରଖୁଥିବେ। ମିନିମମ୍ ଦୁଇଟା ରଖିଲେ ଭଲ, ଯେହେତୁ ଗୋଟେ ଧରନ୍ତୁ ବାଇଚାନ୍ସ କାମ ନ କଲା, ତ ଆଉ ଗୋଟେ ଆପଣଙ୍କୁ ବହୁତ ସାହାଯ୍ୟ କରିଦେବ। ଏହା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣ ଯଦି ଦେଖୁଛନ୍ତି କି ଆପଣଙ୍କ ଆଖପାଖରୁ ଆପଣଙ୍କୁ କିଛି ବି ସିମ୍ପଟମ୍ସ ଦେଖାହେଉଛି ଆସ୍ତମା ଆଟାକ୍ର, ତାହେଲେ ତୁରନ୍ତ ଆପଣ ଡକ୍ଟର, ଆପଣଙ୍କର ରିଲେଟିଭ୍ ମାନଙ୍କ ସହିତ କଥା ହେବେ ଓ ଡକ୍ଟରଙ୍କ ସହିତ କଥା ହେବାକୁ ଜମା ବି ହେଲେ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଆଜି ଜାଣିନେଲେ କି ଆସ୍ତମା ଆଟାକ୍ ହେବା ଆଗରୁ ଆପଣ ନିଜକୁ କିପରି ପ୍ରିପେୟାର କରିବେ, ହେଲେ ଯେମିତି ଆପଣଙ୍କୁ ଆସ୍ତମା ଆଟାକ୍ ଆସିବ ହିଁ ନାହିଁ। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଆମକୁ ଅଲରେଡ଼ି ଆସ୍ତମା ଅଛି, ତାହେଲେ ଆମେ କ'ଣ ସବୁ କରିବା। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।